ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପାକିସ୍ତାନର ସ୍ପାଏ ଭାବେ କାର୍ଯ୍ୟ କରୁଥିବା ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ପରେ ପୁରୀର ପ୍ରିୟଙ୍କାଙ୍କ ସହ ଲିଙ୍କ ନେଇ ପୋଲିସର ତନାଘନା ଆରମ୍ଭ। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଆଇବି। ଗୋଟିଏ ନୁହେଁ, ଏକାଥରେ ତିନୋଟି ଦଳ ଆଇପିଏଲ୍ 2025ର ପ୍ଲେ ଅଫ୍ରେ କଲେ ପ୍ରବେଶ। ଆଇପିଏଲ୍ 2025 ପାଇଁ ମେ 18 ତାରିଖ ଥିଲା ଗୁରୁତ୍ୱପୂର୍ଣ୍ଣ, କାରଣ ରବିବାର ଖେଳାଯାଇଥିବା ଦୁଇଟି ମ୍ୟାଚ୍ର ଫଳାଫଳ ପୁରା ଟୁର୍ଣ୍ଣାମେଣ୍ଟର ସମୀକରଣ ବଦଳାଇ ଦେଇଛି। ଉତ୍ତରପ୍ରଦେଶରୁ ପୁଣି ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ। ସୀମାପାର ଚୋରାଚାଲାଣ ଆଳରେ ଦେଉଥିଲା ଗୁପ୍ତ ସୂଚନା। ଗୁଜୁରାଟ ଟାଇଟନ୍ସର ଐତିହାସିକ ବିଜୟ, ବିନା କୌଣସି ୱିକେଟ୍ ହରାଇ 200 ରନ୍ରେ ଚେଜ୍। ସେପଟେ ଟି-20 କ୍ରିକେଟରେ 8000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେଲେ କେଏଲ୍ ରାହୁଲ, ପଛରେ ପଡ଼ିଲେ ବିରାଟ କୋହଲି। ପିସିସି ସଭାପତି ଭକ୍ତ ଦାସ ତାଙ୍କ ନୂଆ ଟିମ୍ ଗଠନ କରିଛନ୍ତି। ଏଥିରେ ଅଧିକରୁ ଅଧିକ ଯୁବ ନେତୃତ୍ୱଙ୍କୁ ମିଳିଛି ସୁଯୋଗ, ଯାହାକୁ ନେଇ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ। ସାଂସଦ ରତ୍ନ 2025ରେ ସମ୍ବର୍ଦ୍ଧିତ ହେବେ 17 ଜଣ ସାଂସଦ, କେବଳ ମହାରାଷ୍ଟ୍ରରୁ 7 ଜଣ। ମୃତ୍ୟୁର ତାଣ୍ଡବ ରଚିଲା ଆମେରିକାର ଘୂର୍ଣ୍ଣିଝଡ଼, ନେଲା 27 ଜଣଙ୍କ ଜୀବନ। ଆମେରିକାର ମଧ୍ୟପଶ୍ଚିମ ଅଞ୍ଚଳରେ ଭୟଙ୍କର ଘୂର୍ଣ୍ଣିଝଡ଼।